ଛାତ୍ରଛାତ୍ରୀ ଏବଂ ଶ୍ରମିକମାନଙ୍କୁ ଗ୍ୟାସ୍ ଉପଲବ୍ଧ କରିବା ପାଇଁ କେନ୍ଦ୍ର ସରକାର ଆବଣ୍ଟନ ନିୟମକୁ ଆହୁରି କୋହଳ କରିଛନ୍ତି। ଏବେ ରାଜ୍ୟଗୁଡ଼ିକୁ ଆବଣ୍ଟନ ହେଉଥିବା 5 କେଜି ଗ୍ୟାସ୍ ବିତରଣ ଦୁଇଗୁଣା କରିବା ପାଇଁ ଘୋଷଣା ହୋଇଛି। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ପଠାଇଛନ୍ତି, ଯେଉଁଥିରେ 5 କିଲୋ ଏଫ୍ଟିଏଲ୍ ସିଲିଣ୍ଡର ଯୋଗାଣ ଏବଂ ବଣ୍ଟନକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ଚିଠିଟି ମୁଖ୍ୟତଃ ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ଦୈନିକ ମଜୁରିଆ ଶ୍ରମିକ ଏବଂ ସ୍ଥାୟୀ ଠିକଣା କିମ୍ବା ଠିକଣା ପ୍ରମାଣ ନଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏ ବ୍ୟକ୍ତିମାନେ କେବଳ ଏକ ବୈଧ ପରିଚୟପତ୍ର ଦେଖାଇ 5 କେଜି ସିଲିଣ୍ଡର କିଣିପାରିବେ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏକ ଚିଠି ମାଧ୍ୟମରେ ଏହି ସୂଚନା ଦେଇଛି। ଏଥିସହିତ ରାଜ୍ୟଗୁଡ଼ିକୁ ମିଳୁଥିବା 5 କିଲୋ ସିଲିଣ୍ଡରର ଦୈନିକ ପରିମାଣ ଦୁଇଗୁଣା କରାଯାଇଛି। ଏହି ବୃଦ୍ଧି 2 ମାର୍ଚ୍ଚରୁ 3 ମାର୍ଚ୍ଚ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କୁ ପ୍ରଦାନ କରାଯାଇଥିବା ହାରାହାରି ଦୈନିକ ଯୋଗାଣ ଉପରେ ଆଧାରିତ। ଏହି ଅତିରିକ୍ତ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡରଗୁଡ଼ିକ କେବଳ ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ବିଭାଗର ନିୟନ୍ତ୍ରଣରେ ରହିବ। ରାଜ୍ୟ ସରକାର ତୈଳ ବିପଣନ କମ୍ପାନୀଗୁଡ଼ିକର ସହାୟତାରେ ଏହି ସିଲିଣ୍ଡରଗୁଡ଼ିକର ବଣ୍ଟନ ସୁନିଶ୍ଚିତ କରାଇବେ। ଏହି 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡରଗୁଡ଼ିକର ବଜାର ଦର ଅଣ ସବସିଡି ଗ୍ୟାସ୍ ଦରରେ ଉପଲବ୍ଧ ହେବ। ଏଲ୍ପିଜିର ସ୍ୱଚ୍ଛ ବଣ୍ଟନ ସୁନିଶ୍ଚିତ କରିବା ଏବଂ କଳାବଜାରୀ ରୋକିବା ପାଇଁ ମଧ୍ୟ ରାଜ୍ୟ ସରକାରଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି।